ଭଙ୍ଗା ଘରେ ଚାଲିଛି ଭବିଷ୍ୟତ ଗଢ଼ା। ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଶିକ୍ଷାଦାନ। ଗୋଟିଏ କୋଠରୀରେ ପଢୁଛନ୍ତି ଛାତ୍ରଛାତ୍ରୀ। ଦୟନୀୟ ଅବସ୍ଥାରେ ପଡ଼ି ରହିଛି ବହୁ ପୁରୁଣା ବିଦ୍ୟାଳୟ। ବର୍ଷେ କି 2 ବର୍ଷ ନୁହେଁ, 50 ବର୍ଷରୁ ଅଧିକ ବର୍ଷ ହେଲା ସୁଧୁରି ପାରିଲାନି ବିଦ୍ୟାଳୟର ସ୍ଥିତି। ଏ ହେଉଛି ବଲାଙ୍ଗୀର ଜିଲ୍ଲା ଧରବଗଡ଼ ପଞ୍ଚାୟତର ଗୋଏଲଭାଡ଼ି ଗାଁର ଚିତ୍ର। ବହୁ ପୁରୁଣା ସ୍କୁଲ ହୋଇଥିବା ବେଳେ ଭଙ୍ଗା ଘରେ ପଢୁଛନ୍ତି ପିଲା। ବିପଦ ସଂକୁଳ ଅବସ୍ଥାରେ ବିଦ୍ୟାଳୟର କୋଠରୀଗୁଡ଼ିକ ରହିଛି। କାନ୍ଥ ଫାଟିଯାଇଥିବା ବେଳେ କେତେବେଳେ ଅଘଟଣ ଘଟିବ କହିହେବ ନାହିଁ। ତାରି ତଳେ ଗୋଟିଏ କୋଠରୀରେ ବସୁଛନ୍ତି ପିଲା। ଏନେଇ ଅଭିଯୋଗ ହୋଇଥିଲେ ବି ଶୁଣିବାକୁ କେହି ନାହିଁ। ହେଲେ ଗୋଟିଏ କୋଠରୀରେ ତିଆରି ହେଉଥିବା ବେଳେ ଏହା ଯଥେଷ୍ଟ ନୁହଁ ବୋଲି ଅଭିଯୋଗ ହୋଇଛି।
ଛାତ୍ରମାନଙ୍କ ପ୍ରତି ମଧ୍ୟ ବହୁତ ଅସୁବିଧା ହେଉଛି ଏବଂ ଶିକ୍ଷକମାନଙ୍କ ପ୍ରତି ମଧ୍ୟ ବହୁତ ଅସୁବିଧା ହେଉଛି। ଏବେ ଜଷ୍ଟ ଗୋଟିଏ ନୂଆ ବିଲ୍ଡିଂ ତିଆରି ହେଉଛି, ଆଉ ଗୋଟିଏ ସେ ନୂଆ ବିଲ୍ଡିଂରେ ଗୋଟିଏ ମଧ୍ୟ ପିଲାମାନେ ବସିଲେ ହେଇପାରିବନି। ଆମକୁ ଆଉ ଗୋଟିଏ ନୂଆ ବିଲ୍ଡିଂ ଦରକାର।
ବହୁବାର ଜଣାଯିବା ପରେ ସମସ୍ୟାର ସମାଧାନ ହୋଇପାରୁନି। ପ୍ରତିଥର ଭଳି ଚଳିତ ଥର ବି ମିଳିଛି ପ୍ରତିଶ୍ରୁତି। ସରକାରଙ୍କୁ ସମସ୍ୟା ନେଇ ଜଣାଯିବା ସହିତ ଆବେଦନ ହୋଇଛି। ପିଲାମାନଙ୍କ ସୁବିଧା ପାଇଁ ସରକାର ନିଜ ତରଫରୁ ସହଯୋଗ କରିବେ ବୋଲି ଜଣାଯାଇଛି।
ଟିଟଲାଗଡ଼ର ଜଣେ ଭଦ୍ର ବ୍ୟକ୍ତି, ସେ ତାଙ୍କର ପୈତୃକ ସମ୍ପତ୍ତିରୁ 5 ଡିସମିଲ ଦାନ ସୂତ୍ରେ ଦେଇଛନ୍ତି ବର୍ତ୍ତମାନ ଆମର ଗୋଏଲଭାଡ଼ି ସ୍କୁଲକେ। ଆର୍ ସେ 5 ଡିସମିଲ ସଫିସିଏଣ୍ଟ ନେଇ, ସେ ଖେଳ ପଡ଼ିଆ ଲାଗି ଅଲଗା ସରକାରଙ୍କ ତରଫରୁ ଗୋଟେ ବ୍ୟବସ୍ଥା କରାଯିବ।
ବିଦ୍ୟାଳୟର ସମସ୍ୟା ପ୍ରତି ଗୁରୁତ୍ୱ ଦିଆଯାଇ ଖୁବ୍ ଶୀଘ୍ର ସମାଧାନ କରାଯାଇପାରିଲେ ପିଲାମାନେ ଉପକୃତ ହୋଇପାରିବେ। ଟିଟିଲାଗଡ଼ରୁ ଦୀପାରାଣୀ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍।